ଶବଦ ହେବ ପ୍ରଖର।
ବଉଳଲୋ ଶବଦ ହେବ ପ୍ରଖର।
ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବ, କଥା କେ ହେବ ଅନ୍ଧାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ଗୁରୁ ଆଗେ ଶିଷ୍ୟ ଜ୍ଞାନ ବଖାଣିବେ, 29 ସମୟରେ ଇଆ ହିଁ ହେବ। ଅନାହତ ଘରୁ ଧ୍ୱନି ଶୁଭିବ। ସୁଧିଆନି, ଯେଉଁଠି ଦିନ ନାହିଁ କି ରାତି ନାହିଁ, ଅନାହତ ପୁର, ସେଇଠୁ ଅନାହତ ଧ୍ୱନି ଶୁଭିବ। ପୁଣି ମହାପୁରୁଷ କହୁଛନ୍ତି, ଆମେ ଆଲୋଚନା କରୁଥିଲେ ଚୌଦ୍ୱାର କଥା, କେତେ କ'ଣ ବନ୍ଦ ହେଇଗଲା, ପୁଣି ଚୌଦ୍ୱାର ନାଶ ହେବ, କ'ଣ ସତ କଥା? ହଁ, ମହାନଦୀ ପାଣି ଯଦି ଉଠେଇବ, କଟକ ସହରରେ ପାଣି ପଶିବ, ଆଉ କ'ଣ ଚୌଦ୍ୱାର ରହିବ? ସଧେଇଆନେ ଚୌଦ୍ୱାର ମହାନଦୀର ଗୋଟେ ଶାଖା ନଦୀ ବାହାରିଛି ବିରୂପା, ବିରୂପାର ମଧ୍ୟ ଜଳସ୍ତର ବଢ଼ିବ, ଚୌଦ୍ୱାର ପାଖ ଦେଇ ଯାଇଛି ବିରୂପା। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ସେଇ ବିରୂପାର ଜଳ ମଧ୍ୟ ପଶି ଚୌଦ୍ୱାର ନାଶ ଯିବ। ପୁଣି କହିଲେ, ବାବୁରେ, ଯେବେ ଛାୟା ସୁତ ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ।
ବଉଳଲୋ ମୀନରେ ପ୍ରବେଶ ହେବେ।
ମେଦିନୀ କମ୍ପିବ ନୁହେଁ ଭୂମିକମ୍ପ, ପାପୀ ମାନେ ନାଶ ଯିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୁଧିୟନି, ଯେବେ ଛାୟା ସୁତ ଶନି ରବି କୁମ୍ଭ ଘେନି, ରବି କୁମ୍ଭ ଘେନି ମୀନରେ ପ୍ରବେଶ ହେବେ, ନାଇଁ ମୀନ ରାଶିକି ଶନି ଥିବ, ସେଇ ସମୟରେ ମେଦିନୀ କମ୍ପିବ ନୁହେଁ ଭୂମିକମ୍ପ, ପାପୀମାନେ ନାଶ ଯିବେ। ପୁଣି କହୁଛନ୍ତି, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବ, କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। କୁଶ ହେବ ନଦୀ ସକଳ ରାମ ନିଶ୍ଚୟ
ଦେଖିବୁ।
କୁଶ ହେବ ନଦୀ ସକଳ ରାମ
ନିଶ୍ଚୟ ଦେଖିବୁ।
ଅଷ୍ଟମ ନିର୍ଘଣ୍ଟ ଶିବକଳ୍ପରେ କହିଲେ, ବାମେ ଅସ୍ତୁ ନେତ୍ର ଦକ୍ଷିଣେ ତ୍ରିଗୁଣକୁ ଖଞ୍ଜିବୁ। ଅଙ୍କ ଗୁଡ଼ିକ ଆଗକୁ ସବୁ ବୁଝେଇବା। କୁଶ ହେବ ନଦୀ ସକଳ ରାମ ନିଶ୍ଚୟ ଦେଖିବୁ। ଆଉ ପଙ୍କିଳ ଯେ ଶୂନ୍ୟ ହୋଇବ ପଙ୍କ ଫାଟିଣ ଯିବ, ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ।
ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ। ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଯିବ।
ରେ ବାବୁରେ, ପଙ୍କିଳ ଯେ ଶୂନ୍ୟ ହୋଇବ ପଙ୍କ ଫାଟିଣ ଯିବ, ଆଉ ବିନ୍ଦୁ ନ ପଡ଼ିବ ମହିରେ 3 ବରଷ ଧ୍ରୁବ। 3 ବରଷ ଗୋଟିଏ ବର୍ଷ ନୁହଁ, ବିନ୍ଦୁ ନ ପଡ଼ିବ ମହିରେ। ଏ ହେଲେ ଦେଖିବା ସେତେବେଳେ ଘଟଣା ଯେତେବେଳେ ଘଟିବ, ସେତେବେଳେ ଏଇକିନା ଆଶ୍ଚର୍ଯ୍ୟ ଭଳିଆ ତ ଲାଗିବ, ଅସମ୍ଭବ ଭଳି ଲାଗିବ, କିନ୍ତୁ ଯେତେବେଳେ ହେବ ସେତେବେଳେ ଛାଁ ଜାଣିବାନି। ମହାପୁରୁଷ ପୁରା ଲେଖିଥିଲେ ମାଳିକାରେ, ବାବୁରେ, ନହିଲା ନହିଲା ହୁରି ପଡ଼ୁଥିବ, ହେବ କେହି ନ ଜାଣିବ, ଚେତା ଭକ୍ତମାନେ ଚେତି ରହିଥିବେ, ଏକଥା ନିଶ୍ଚୟ ଧ୍ରୁବ। ନହିଲା ନହିଲା ବୋଲି ଲୋକେ ହୁରି ପକାଉଥିବେ, ହେବନି, କିନ୍ତୁ ଏମିତି ବେଳେ ହେବ ଜାଣିବା ପାଇଁ ଲୋକ ସମୟ ପାଇବେ ନାହିଁ, ଚେତିବା ପାଇଁ ଲୋକ ସମୟ ପାଇବେ ନାହିଁ, ସତର୍କ ହେବା ପାଇଁ ଲୋକ ସମୟ ପାଇବେ ନାହିଁ, ହୁସିଆରି ହେବା ପାଇଁ ଲୋକ ସମୟ ପାଇବେ ନାହିଁ। ସେଇ କଥା କହିଲେ, ଏକତ୍ରିୟ ତ୍ରିଂଶ ଦଶାସନେ ଘୋଷ ସର୍ବେ ବୋଲ ହରି ହରି।
ବଉଳଲୋ ସର୍ବେ ବୋଲ ହରି ହରି।
ଭୟ ନ ରହିବ ପୃଥ୍ୱୀ ନାଶ ଯିବ, ଲୀଳା ହେବ ଭାରି ଭାରି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକତ୍ରିୟ ତିଂଶ ଦଶାସନେ ଘୋଷ ସର୍ବେ ବୋଲ ହରି ହରି। ଏକତ୍ରିୟ କହିଲେ 13, ଏକତ୍ରିୟ କହିଲେ 3, ଏକତ୍ରିୟ କହିଲେ 13, ତ୍ରିଂଶ କହିଲେ 30, 43 ହେଲା। ଦଶାସନେ 53, ଦଶାସନେ ଘୋଷ ସର୍ବେ ବୋଲ ହରି ହରି, ଥୟ ନ ରହିବ ପୃଥ୍ୱୀ ନାଶ ଯିବ, ଲୀଳା ହେବ ଭାରି ଭାରି। ଏଇ ସମୟରେ ଆଉ କ'ଣ କହୁଛନ୍ତି? ତ୍ରିବୀଜକୁ ଥୋଇ ସପ୍ତ ଫେଣି ଦେଲେ ମହି ହେବ ଜରାଗ୍ରସ୍ତ।
ବଉଳ ମହି ହେବ ଜରାଗ୍ରସ୍ତ।
ରୋହିଣ ଦକ୍ଷିଣେ ବାରାହଙ୍କ ଥିଲେ ନଦୀ ଶିବ କାହିଁ ପଥ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
28 ଠାରୁ 29 ଯାଏ ଦେବ ଧ୍ୱଜା ପଡ଼ିଯିବ।
ବଉଳ ଦେବ ଧ୍ୱଜା ପଡ଼ିଯିବ।
ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ ଖେଳ ହେବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମହାପୁରୁଷ କହୁଛନ୍ତି, ଦେଖନ୍ତୁ କିଭଳି ଠାର ଗାର ଗଣନା। ମାଳିକା କ'ଣ ଛୋଟିଆ ଜିନିଷ ନା? କହିଲେ 28 ଠାରୁ 29 ଯାଏ, 28ରୁ 29 ଯାଏ ଦେବଧ୍ୱଜା ଆକାଶରେ ପଡ଼ିବ। ଦେବଧ୍ୱଜା ଆଉ ପଡ଼ିଲେ ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ। କ'ଣ ନା ପୂର୍ବ ଆଉ ଉତ୍ତର, ପୂର୍ବ ଦିଗ ଉତ୍ତର ଦିଗ ହିଙ୍ଗୁଳା ମାତିବେ। କହିଲେ କ'ଣ? ବାରମ୍ବାର ଅଗ୍ନି ବିତ୍ପାତ ହେବ ହେଉନି? କଲିକତା ଯେ ସହର ପୋଡ଼ି ଜାଳି ହେବ କିନାର ଖାର।
ଯାଇ ଫୁଲ ଲୋ।
କଳି ଶେଷ ଯେ ପ୍ରହର।
ଯାଇ ଫୁଲ ଲୋ।
କଳି ଶେଷ ଯେ
ପ୍ରହର ଯାଇ ଫୁଲ ଲୋ। କଳି ଶେଷ ଯେ ପ୍ରହର ଯାଇ ଫୁଲ ଲୋ।
କଲିକତା ଯେ ସହର ପୋଡ଼ି ଜାଳି ହେବ କିନାର ଖାର। ଉତ୍ତରରେ, ଉତ୍ତର ଦିଗରେ କଲିକତା ସେପଟେ ନୁହଁ ବଙ୍ଗଳା। ତେଣୁ ସେଇ କଲିକତା ଅଚ୍ୟୁତାନନ୍ଦ ମାଳିକା ଲେଖିଛନ୍ତି, କଲିକତା ଯେ ସହର ପୋଡ଼ି ଜାଳି ହେବ କିନାର ଖାର। ବାରମ୍ବାର ବଙ୍ଗଳାରେ ବା କଲିକତାରେ ନିଆଁ ଲାଗିବ, ହିଙ୍ଗୁଳା ଫେରିବ ସପ୍ତବାର ମହି, ବୁଦ୍ଧି ଜ୍ଞାନ ହଜିଯିବ।
ବଉଳ ବୁଦ୍ଧି ଜ୍ଞାନ ହଜିଯିବ।
ମ୍ଲେଚ୍ଛ ନିବାରଣେ ପ୍ରଭୁ ଦାଶରଥି ସେ କାଳେ ଉଦୟ ଧ୍ରୁବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ହିଙ୍ଗୁଳା ଫେରିବ ସପ୍ତବାର ମହି, ବୁଦ୍ଧି ଜ୍ଞାନ ହଜିଯିବ। ହିଙ୍ଗୁଳା କହିଲେ କ'ଣ? ଅଗ୍ନି ସ୍ୱରୂପା। ଝଙ୍କଡ଼ ବାସିନୀ ମା ଶାରଳା ବିଦ୍ୟାଦାୟିନୀ, ଏପଟେ ହିଙ୍ଗୁଳା ହେଉଛନ୍ତି ଅଗ୍ନି ସ୍ୱରୂପା। ତେଣୁ ସେଇ ହିଙ୍ଗୁଳା କହିଲେ ଅଗ୍ନି। ହିଙ୍ଗୁଳା ସପ୍ତବାର ମହି ବୁଲିବ। ଆମେ କହିଛୁ ଦେବାଦେବୀମାନେ ଆସ୍ଥାନ ଛାଡ଼ିବେ କଳି ଶେଷ ସମୟରେ ବାରଣ ବେଳେ। ତେଣୁ ହିଙ୍ଗୁଳା ସପ୍ତଦୀପ ମହି ବୁଲି, ହିଙ୍ଗୁଳା ବୁଲିବ ସପ୍ତବାର ମହି, ସପ୍ତବାର ପୃଥିବୀ ବୁଲିବ, ବୁଦ୍ଧି ଜ୍ଞାନ ହଜିଯିବ। ସେଇଥିପାଇଁ କଲିକତାରେ ବାରମ୍ବାର ହେଇ ନିଆଁ ଲାଗୁଛି, ଚାରିଆଡ଼େ ସର୍ଟ ସର୍କିଟରୁ ନିଆଁ ଲାଗୁଛି ବୋଲି ଲୋକ କହୁଛନ୍ତି, କିନ୍ତୁ କେମିତି ଲାଗିଲା କି ଆଖିରେ ଦେଖିଛି ନା? କଲିକତାରେ ବାରମ୍ବାର ନିଆଁ ଲାଗୁନି, ଜୋତା କାରଖାନା ନିଆଁ ଲାଗୁଛି, କପଡ଼ା କାରଖାନା ନିଆଁ ଲାଗୁଛି, ବାରମ୍ବାର ନିଆଁ ଲାଗୁଛି। ସେଇ କଥା ମହାପୁରୁଷ କହିଲେ, ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ, ଦକ୍ଷିଣରେ କିନ୍ତୁ ଖେଳ ହେବ। ମହାପୁରୁଷ ଲେଖିଛନ୍ତି, ହିଙ୍ଗୁଳା ଯେତେବେଳେ ଫେରିବେ ଜାଳିଦେବ କଳ୍ପଦ୍ରୁମ, କଳ୍ପବଟ ଜାଳିଦେବ। ମହାପୁରୁଷ ଲେଖିଛନ୍ତି, ଦକ୍ଷିଣ ଦିଗକୁ ହିଙ୍ଗୁଳା ବହିଣା କଳ୍ପବଟ ଜାଳିଦେବ, ମହାନଦୀ ଜଳ ମଦ ହେବ। ମହାପୁରୁଷ ଏ କଥା ଲେଖିଛନ୍ତି। ହେ ସଧେୟାନେ ଜ୍ଞାନୀଗୁଣୀ ମଣ୍ଡଳୀ, ସେଇଥିପାଇଁ କହୁଛନ୍ତି ମେଷ ମାସ କୃଷ୍ଣ ଦ୍ୱାଦଶୀ ଦିନରୁ ଆରମ୍ଭ ହୋଇବ ଏହା।
ବଉଳ ଆରମ୍ଭ ହୋଇବ ଏହା।
ରେବତୀ ମୀନ ଯେ ନବଦିନ ବ୍ୟାପୀ ନ ମିଳିବ କାହିଁ ରାହା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କେବେଠାରୁ ଉତ୍ତର ଦକ୍ଷିଣ ଉତ୍ତର ପୂର୍ବରେ ହିଙ୍ଗୁଳା ମାତିବେ, ଆଉ ଦକ୍ଷିଣରେ କେବେଠାରୁ ଖେଳ ହେବ? ପୂର୍ବ ଉତ୍ତରରେ ହିଙ୍ଗୁଳା ମାତିବେ କେବେଠାରୁ? ମେଷ ମାସ କୃଷ୍ଣ ଦ୍ୱାଦଶୀ ଦିନରୁ ଆରମ୍ଭ ହୋଇବ ଏହା, ଏଇଟା ଆରମ୍ଭ ହେବ। ରେବତୀ ମୀନ ଯେ ନବଦିନ ବ୍ୟାପୀ ନ ମିଳିବ କାହିଁ ରାହା, ରାହା ମିଳିବ ନାହିଁ। ମହାପୁରୁଷ ଏ କଥା ମାଳିକା ଲେଖିଲେ। ପୁଣି ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କହିଲେ ବାରେ ବାରେ ମାତ୍ରା ଥିବ ବେଦ ଚାରି ବାମେ ବାବୁ, ବେଦ
ଚାରି ବାମେ।
ମାନଙ୍କର ଶିର ଛେଦନ ସେ ସ୍ଥାନେ ବାବୁ,
ଛେଦନ ସେ ସ୍ଥାନେ।
ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ବାରେ ବାର ମାତ୍ରା ଥିବ ବେଦ ଚାରି ବାମେ, ଆଉ ମ୍ଲେଚ୍ଛମାନଙ୍କ ଶିର ଛେଦନ ସେ ସ୍ଥାନେ।
ଜୟ।
ପୁଣି କ'ଣ କହିଲେ? ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ ବାବୁ,
ଲେଖ ଦକ୍ଷିଣରେ।
ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ଏକାକେ ବାବୁ,
ଅକମ୍ପ ଏକାକେ।
ଏ ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଶନି ସ୍ଥାପି ଶବଦକୁ ଲେଖ ଦକ୍ଷିଣରେ, ବୀଜ ମନ୍ତ୍ର ପ୍ରାପ୍ତ ହେବ ଭକ୍ତଙ୍କୁ ଏକାଳେ। ବୀଜ ମନ୍ତ୍ର ଭକ୍ତମାନେ ପାଇବେ, ପ୍ରଭୁ ଦେବେ। କାହିଁକି ନା ସୁଧିଜାନି ଲେଖିନାହାନ୍ତି ମହାପୁରୁଷ ମାଳିକାରେ, ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର,
ବଉଳଲୋ ଯାଇ ନଦିଆ ଠାବର।
ତିନି ଗୋଟି ନାମ ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ତିନି ନାମ ଗୋଟି ଚୈତନ୍ୟ ବାଣ୍ଟିଲେ, ଗୁପ୍ତ କଲେ ଆଉ 13। ମୋହ ଠାରୁ ପୁଣି ଅବତାର ହେଲା ଯାଇ ନଦିଆ ଠାବର। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମୋ ଠାରୁ ଅବତାର ହେଇଛି। କୋଉଠି? କାହାର? ଚୈତନ୍ୟ ମହାପ୍ରଭୁଙ୍କର। କୋଉଠି? ନଦିଆ ନବଦ୍ୱୀପରେ। ଆଗେ ହେଲା ନାମ ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ ବହୁଳ
ନାମଟି ସବୁରି ମୂଳ।
ନାମରେ ଜଗତ ବ୍ୟାପିଣ ଅଛଇ, ନାମରେ ସକଳ ଠୁଳା।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଗେ ଏଇ ଯୋଉ 16 ନାମ ବତିଶାକ୍ଷର ତିନି ନାମ ଚୈତନ୍ୟ ମହାପ୍ରଭୁ ବାଣ୍ଟିଛନ୍ତି। ହେ ସ୍ୱଧେୟନୀ, କହିଲେ ଆଗେ ହେଲା ଏଇ ନାମ, ତାପରେ ଯେ ବ୍ରହ୍ମ, ନାମଟି ସବୁରି ମୂଳ। ବାରମ୍ବାର ଏଇ କଥା ଆପଣମାନେ ଜାଣିଥିବେ। ପ୍ରଭୁ ଯେତେବେଳେ ଆସନ୍ତି ତାଙ୍କର ଚାରୋଟି ଗୁଣର ପ୍ରଚାର ଭକ୍ତ କରେ, ନାମ ରୂପ ଧାମ ଲୀଳା। ପ୍ରଥମେ ହେଉଛି ନାମର, ପ୍ରଭୁଙ୍କର ନାମର ଭକ୍ତ ପ୍ରଚାର କରି। ଯେଉଁ ନାମ ଜପ କରି କରି ମୀରାବାଇ ପ୍ରଭୁ କୃଷ୍ଣଙ୍କୁ ପାଇଗଲେ। ବୃନ୍ଦାବନରେ ମୀରା ଆସି ପହଞ୍ଚିଥିଲେ। ପରିବାର ଲୋକ ଯେତେ ଦୁଃଖ ଦେଲେ, ଯେତେ ତାଡ଼ନା ଦେଲେ, ଶାଶୁଘର ଲୋକ ବିଷ ପିଆଇବା ପାଇଁ ଦେଲେ, ସ୍ୱାମୀ କେତେ ତାଡ଼ନା ଦେଲେ, କିନ୍ତୁ ମୀରାବାଇ କହିଲେ मेरे तो गिरिधर गोपाल दूसरो न कोई, जाके सिर मोर मुकुट मोरे पति सोई। କହିଲେ मेरे तो गिरिधर गोपाल दूसरो न कोई, ମୋର କେବଳ ସେ ଗିରିଧାରୀ ଗୋପାଳ, ଆଉ ଦୁସରା କେହି ନାହାନ୍ତି। ଯାକେ मेरे तो गिरिधर गोपाल दूसरो न कोई, जाके सिर मोर मुकुट मोरे पति सोई। ଯାକେ ଶିରରେ ମୋର ମୁକୁଟ, ମୟୂର ମୁକୁଟ। ଗୁରୁ ଭକ୍ତି ଗୀତାରେ ଲେଖାଯାଇଛି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମୟୂର ପକ୍ଷୀ, ମୟୂରର ଏତେ ମହତ୍ଵ। ଭଗବାନ କୃଷ୍ଣ ମଥାରେ ମୟୂର, ଚୂଳରେ ମୟୂର ପକ୍ଷୀ ଧାରଣ କରନ୍ତି। କାରଣ କ'ଣ? ୟାର କାରଣ କ'ଣ? ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି ଗୁରୁ ଭକ୍ତି ଗୀତାରେ। ଗୁରୁ ଭକ୍ତି ଗୀତା ମାଳିକାରେ ଲେଖାଯାଇଛି ମୟୂର ପକ୍ଷୀର ମହତ୍ଵ। କହିଲେ ଯୋଡ଼ିଏ ମୟୂର ପକ୍ଷୀ ଆପଣ ଯଦି ଘରେ ରଖିବେ, ମନେ ରଖନ୍ତୁ ସେ ଘରେ ଅଶାନ୍ତି ଦେଖାଦେବ ନାହିଁ। ମୟୂର ପକ୍ଷୀ ଆପଣ ଯଦି ପକେଟରେ ଗୋଟେ ରଖିକି ଯିବେ, ଯାତାୟାତ କରୁଛନ୍ତି, ଗାଡ଼ିରେ ଯାଉଛନ୍ତି, ମୋଟରସାଇକେଲରେ ଯାଉଛନ୍ତି, କାରରେ ଯାଉଛନ୍ତି, ବସ୍ରେ ଯିବା ଆସିବା କରୁଛେ, ଟ୍ରେନରେ ଯାଉଛେ, ଏରୋପ୍ଲେନରେ ଯାଉଛେ, କି ସାଇକେଲରେ ଯାଉଛେ, କି କୌଣସି କାର୍ଯ୍ୟରେ ଯାଉଛେ, ମନେ ରଖନ୍ତୁ ମୟୂର ପକ୍ଷୀଟିଏ ଥିଲେ ପକେଟରେ, ଏ କଥା ଶାସ୍ତ୍ର, ଏ କଥା ମଧ୍ୟ ଅନେକ ଜ୍ଞାନୀ ଗୁଣୀମାନେ ମତ ଦିଅନ୍ତି, ସହଜରେ ଯାନବାହନ ଦୁର୍ଘଟଣାରେ ଆପଣଙ୍କର କିଛି କ୍ଷତି ହେବ ନାହିଁ। ଯାନବାହନ ସହଜରେ ଦୁର୍ଘଟଣା ଆପଣଙ୍କର ହୁଏ ନାହିଁ, ହେବ ନାହିଁ, ଯଦି ମୟୂର ପକ୍ଷୀଟି ଆପଣଙ୍କ ପାଖରେ ଥିବ। ପତି ପତ୍ନୀ ଯେଉଁ ଘରେ ଶୋଉଛନ୍ତି ଶୟନ କକ୍ଷ, ସେ ଶୟନ କକ୍ଷରେ ମୟୂର ପକ୍ଷୀ ଆପଣ ଦୁଇଟି ରଖିଦିଅନ୍ତୁ। ମୟୂରର ଯେଉଁ ପକ୍ଷୀ ରଖିଦେବେ, ଦାମ୍ପତ୍ୟ ଜୀବନ ସୁଖ ମଧୁମୟ ମଙ୍ଗଳମୟ ହେବ। ବୁଝିଲେ? ତେଣୁ ମୀରାବାଇ କହୁଛନ୍ତି ଯାକେ ଶିରେ ମୋର ମୁକୁଟ ମୋରେ ପତି ଶୁଣି, ଯାହାଙ୍କର ଶିରରେ ମୟୂର ମୁକୁଟ ସେଇ ହେଉଛନ୍ତି ମୋର ସ୍ୱାମୀ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଆନୀ କହିବାର କଥା, ପରିବାର ଲୋକ ଯେତେ ତାଡ଼ନା ଦେଲେ ସେ କ'ଣ ମୀରାବାଇ ଛାଡ଼ିଲେ ନା?
ସେଇ କୃଷ୍ଣ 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 ନାମ ନେଉଥାନ୍ତି। ଘର ଲୋକ ବାହାର କରିଦେଲେ, ପରିବାର ଲୋକ ବାହାର କରିଦେଲେ, ବାପା ମା ଶୁଦ୍ଧି ହେଇଗଲେ, ମରିଗଲା ସିଏ ଆମ ପାଇଁ। ଶେଷରେ ମୀରା ଆସି ବୃନ୍ଦାବନରେ ଯେତେବେଳେ ପହଞ୍ଚିଲେ, କହିଲେ ତତେ ଭରସା କରି ମୁଁ ସବୁ ଛାଡ଼ିଲି, ତୋତେ ଗ୍ରହଣ କରି, ତୋତେ ବରଣ କରି ମୁଁ ସବୁ। ପିଲାଦିନ ତାକୁ ବାହାଘର କରିଦେଇଥିଲେ। ମୀରାବାଇ ଯେତେବେଳେ ଛୋଟ ଥିଲେ, ମୀରାବାଇ କହିଲେ, ମା କୁହ ମୋର ବର କିଏ ହେବ, ମୁଁ ବଡ଼ ହେଲେ ମୋର ବର କିଏ ହେବ, ମୁଁ କାହାକୁ ବାହା ହେବି କୁହ। ମା ଛୋଟବେଳେ କୃଷ୍ଣଙ୍କର ଗୋଟେ କଣ୍ଢେଇ, କୃଷ୍ଣଙ୍କର ଗୋଟେ ମୂର୍ତ୍ତି ଛୋଟବେଳେ ଧରି ଦେଇଥିଲେ। କହିଲେ ଏଇ ତୋ ବର, ଆ ସହିତ ଖେଳେ। ନା ମୁଁ କାହା ସହିତ ଖେଳିବି, କାହା ସହିତ ଖେଳିବି, କିଏ ମୋର? ଛୋଟବେଳେ ବାହାଘରିଆ ବାହା ବାହା ଖେଳନ୍ତିନି? ହଁ, ମିଛି ମିଛିକା ଛୋଟ ପିଲା ବରକନ୍ୟା ବିବାହ ଖେଳନ୍ତିନି? ତେଣୁ ମୀରାବାଇ ସାଙ୍ଗସାଥି ଖେଳୁଥିଲେ। ମୀରାବାଇ କହିଲେ, ହେ ମା, ଆଚ୍ଛା ମୁଁ ଖେଳିବି ସେଇ ମିଛି ମିଛିକା ବାହାଘର, ମୁଁ ମୋର ମଧ୍ୟ ହେବ, କୁହ ମୋ ବର କିଏ ହେବ, ମୁଁ କାହାକୁ ବାହା ହେବି? ତାଙ୍କ ମା ଦେଇ ଦେଇଥିଲେ କୃଷ୍ଣଙ୍କୁ, କୃଷ୍ଣ ମୂର୍ତ୍ତି ଛୋଟିଆ ଦେଇଗଲେ, ଏଇ ତ ବର ଆଜିଠାରୁ ହେଲା। କିନ୍ତୁ ମା ସିନା ଏମିତି ସେମିତି ଦେଇ ଦେଇଥିଲେ, ମୀରାବାଇ ତାଙ୍କୁ ହିଁ ସବୁକିଛି ଭାବିନେଲେ। ଛୋଟବେଳୁ ଭାବିନେଲେ ଏଇ ମୋର ସ୍ୱାମୀ, ତା ସହିତ ବାହାଘର ହେଲେ ବଡ଼ ହେଲେ ମଧ୍ୟ ତା ବିନା ଆଉ କେହି ନାହାନ୍ତି ମୋର। ତେଣୁ ଶେଷରେ ବୃନ୍ଦାବନରେ ପହଞ୍ଚିଲେ, କହିଲେ ଛୋଟବେଳୁ ତତେ ଧରିଛି, ଛୋଟବେଳୁ ତତେ ଜାବୁଡ଼ିକି ଧରିଛି ମୁଁ, ତୁ ମୋର ପ୍ରାଣର ଦେବତା, ତତେ ପତି ବୋଲି ମୁଁ ମାନି ନେଇଛି। ଆଉ ଯାହାକୁ ଥରେ ଗୋଟେ ନାରୀ ସ୍ୱାମୀ ଭାବରେ ଗ୍ରହଣ କରିନିଏ, ସେ ସତୀ ନାରୀ ଯେତେ ଯାହା ପରିସ୍ଥିତି ପ୍ରତିକୂଳ ତା ପ୍ରତି ଉପୁଜିଲେ ମଧ୍ୟ କେବେ ହେଲେ ତାହାକୁ ଛାଡ଼େ ନାହିଁ। ହିନ୍ଦୁ ନାରୀର ଏ ହେଉଛି ଗରିମା, ସତୀ ନାରୀର ଗରିମା। ତେଣୁ ତତେ ଭରସା କଲି, ସ୍ୱାମୀ ଭାବରେ ମାନିକରି ଜାବୁଡ଼ିକି ଧରିଲି, ତାର ପ୍ରତିଦାନ ମିଳିଲା କ'ଣ? ସ୍ୱାମୀ ବିଷ ପିଆଇ ହେଲେ, ବାପା ମା ମୋ ପାଇଁ ସୁଧି ହେଇଗଲେ, ଶାଶୁଘର ଲୋକ ମୋତେ ଗଳା ଧକ୍କା ଦେଇକି ବିଦା କରିଦେଲେ, ଏ ପ୍ରାଣ କ'ଣ ଆଉ ମୁଁ ରଖିବି? ଗୋସ୍ୱାମୀ ତୁଳସୀ କହିଲେ, ଯା କେସ୍ ପ୍ରିୟ ନ ରାମ ବୈଦେହୀ ତଜି ଅତି ନଈ କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ମୀରାବାଇ କହିଥିଲେ, ଗୋସ୍ୱାମୀ ତୁଳସୀ ଦାସ କହିଥିଲେ ମୀରାବାଇକୁ, ହେ ମୀରାବାଇ, ପଚାରିଥିଲେ ମୀରାବାଇ ତୁଳସୀ ଦାସକୁ, କୁହନ୍ତୁ କ'ଣ କରିବି ମୁଁ? ନା ଯାକେ ପ୍ରିୟ ନ ରାମ ବୈଦେହୀ, ଯାହାକୁ ରାମ ପ୍ରିୟ ନୁହନ୍ତି, ପ୍ରଭୁ ପ୍ରିୟ ନୁହନ୍ତି, ଭଗବାନ ପ୍ରିୟ ନୁହନ୍ତି, ଯିଏ ପ୍ରଭୁଙ୍କ କାର୍ଯ୍ୟରେ ବାଧକ, ତଜି ଏତି ନହିଁ କୋଟି ବୈରୀ ସମ ଯଦ୍ୟପି ପରମ ସନେହି। ତଜି ଏତି ନାହିଁ, ତାକୁ ତୁମେ ତ୍ୟାଗ କର। କୋଟି ବୈରୀ ସମ, ସେ ତୁମର କୋଟିଏ ବୈରୀ କଲେ ଶତ୍ରୁ ସହିତ ସେ ତୁମର ସମାନ। ଯଦ୍ୟପି ପରମ ସନେହି, ଯଦି ବି ସେ ତୁମର ଅତି ନିଜର ହେଇଥାନ୍ତି, ନିଜର ଆପଣାର ହେଇଥାନ୍ତି, ବରଂ ତାକୁ ତୁମେ ତ୍ୟାଗ କରିବା ଦରକାର। ଯାହାକୁ ପ୍ରଭୁ ପ୍ରିୟ ନୁହନ୍ତି, ଭଗବାନ ପ୍ରିୟ ନୁହନ୍ତି, ସେ ତୁମର ଯେତେ ନିଜର ହେଇଥିଲେ ମଧ୍ୟ ତୁମର ପ୍ରଭୁ କାର୍ଯ୍ୟରେ ଯିଏ ବାଧକ, ତାକୁ ତୁମେ ତୁରନ୍ତ ତ୍ୟାଗ କରିବା ଦରକାର। ସବୁ ଛାଡ଼ିଛି, ହେ ମାଧବ କେଶବ, ଆସିଛି ତତେ ଭରସେ କି କ'ଣ ଏ ଜୀବନ ହାରି ରଖିଲେ ରଖ, ରଖିଲେ ରଖ, ତୁମେ ମାରିଲେ ନହେଲେ ମାର, ଆଉ ଫେରିବି ନାହିଁ ଘରକୁ କି ଶାଶୁ ଘରକୁ। ଏ ଯମୁନା ନଦୀରେ ପ୍ରାଣ ମୁଁ ବିସର୍ଜନ କରିଦେବି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ପ୍ରଭୁ ମୁରଲୀଧାରୀଙ୍କର ଗୋବିନ୍ଦଙ୍କର ପ୍ରତିମୂର୍ତ୍ତି ନିକଟରେ ମୀରାବାଇ ଛିଡ଼ା ହେଇଥିଲେ। ଦେଖନ୍ତୁ କିଭଳି ଭକ୍ତ ଭଗବାନଙ୍କର ମିଳନ, ଭକ୍ତର ଡାକ କେମିତି ଭଗବାନ ଶୁଣନ୍ତି, ଭକ୍ତ ପାଇଁ ପଥର ମୂର୍ତ୍ତି କେମିତି ଚଳଚଞ୍ଚଳ ହେଇଯାଆନ୍ତି, କେବଳି ସ୍ଥୂଳ ଚେତନରେ ପରିଣତ ହେଇଯାଏ, କେବଳି ସ୍ଥାଣୁ ପୁଣି ଚେତନ, ସ୍ଥାଣୁ ଭିତରେ ଚେତନା ଆସିଯାଏ। ବୃନ୍ଦାବନରେ ପ୍ରଭୁ କୃଷ୍ଣଙ୍କର ସେଇ ବିଗ୍ରହରେ ପ୍ରାଣ ସଞ୍ଚାର ହେଇଗଲା। ମୀରାବାଇ ଛିଡ଼ା ହେଇଛନ୍ତି ଭଗବାନଙ୍କର ସାମ୍ନାରେ, ପ୍ରଭୁଙ୍କର ଦୁଇ ହାତ ବଢ଼ିଗଲା ମୀରାବାଇ ଆଡ଼କୁ, ଆସ ମୀରା, ହାତ ବଢ଼ିଗଲା ମୀରାବାଇଙ୍କ ଆଡ଼କୁ। ହେ ଗୋବିନ୍ଦ, ହେ କେଶବ, ତତେ ଭରସିକି ଆସିଥିଲି, କ'ଣ ଏ ପ୍ରାଣ ଚାଲିଯିବ ତତେ ଗ୍ରହଣ ନ କରିବା ପର୍ଯ୍ୟନ୍ତ, ଏ ତତେ ନ ପାଇବା ପର୍ଯ୍ୟନ୍ତ ତୁ ମୋତେ କ'ଣ ଗ୍ରହଣ କରିବ ନାହିଁ? କ'ଣ ଏ ଜୀବନ ଚାଲିଯିବ, ତୋ ଗ୍ରହଣ ଟିକେ ମୁଁ କ'ଣ ବରଣ କରିବି ନାହିଁ? ଏ ପ୍ରାଣ ଚାଲିଯିବ। ପ୍ରଭୁ ଆଉ କାଳ ବିଳମ୍ବ କଲେ ନାହିଁ, ଦୁଇ ହାତ ବଢ଼େଇ ଦେଲେ ମୀରାବାଇ ଆଡ଼କୁ, ଆସ ମୀରା, କୋଳେଇ ନେଲେ ମୀରାକୁ। ମୀରାବାଇ ପ୍ରଭୁଙ୍କ ଠାରେ ସେଇଠି ଢଳି ପଡ଼ିଲେ, ପ୍ରାଣ ଚାଲିଗଲା। ତତେ ପାଇବା ବିନା କ'ଣ ଚାଲିଯିବି? ତୁ ମୋତେ ଗ୍ରହଣ କରିବା ବିନା କ'ଣ ମରିଯିବି? ନା, ପ୍ରଭୁ ଗ୍ରହଣ କଲେ, ମୀରାବାଇ ଚାଲିଗଲେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନି, ସେଇଭଳି ପ୍ରଭୁ ନାମ ନେଉଥିଲେ, ନାମରେ ପ୍ରଭୁ ନାମରେ ଏତେ ଶକ୍ତି ଅଛି। ଚୈତନ୍ୟ ମହାପ୍ରଭୁ ସେଇ ପ୍ରଭୁ ନାମ ଗାଇ ଗାଇ ନଦିଆ ନବଦ୍ୱୀପରୁ ଆସିଗଲେ ଶ୍ରୀକ୍ଷେତ୍ର। ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା କହିଥିଲେ। ଆସନ୍ତା ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ସୁଧିଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଏତ ସମୟ ହେଇছে ନା, ଆସନ୍ତୁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଭକ୍ତର ନାଁ ଜଣଙ୍କର କହିବା।
ସେ ଭକ୍ତ କ'ଣ ତାର ନାଁ? କହିଲେ ଜଗମୋହନରେ ଛନ୍ତି ଦୁଇ ଜଣ, କଳ୍ପ ବଟ ମୂଳେ ଦୁଇ ବହୁଳ ଲୋ।
କଳ୍ପ ବଟ ମୂଳେ ଦୁଇ।
ରୋହିଣୀ କୁଣ୍ଡର ଉତ୍ତର ପାଖରେ ଏକ ଅନ୍ଧ ଭକ୍ତ ରହି। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପୁରୀରେ ଶ୍ରୀକ୍ଷେତ୍ରରେ ଜଗମୋହନ ନିକଟରେ ଦୁଇ ଜଣ ଅଛନ୍ତି, କଳ୍ପବଟର ମୂଳରେ ମଧ୍ୟ ଦୁଇ ଜଣ ଭକ୍ତ ଅଛନ୍ତି। ଆପଣ ଠାବ କରିବେ ନିଶ୍ଚିତ, ଯଦି ଭାବଭକ୍ତି ଆପଣଙ୍କ ପାଖରେ ଥିବ ସେ ଭକ୍ତକୁ ଆପଣ ଚିହ୍ନି ପାରିବେ। ରୋହିଣୀ କୁଣ୍ଡର ଉତ୍ତର ପାଖରେ ଏକ ଅନ୍ଧ ଭକ୍ତ ରହି, ରୋହିଣୀ କୁଣ୍ଡ ଯେଉଁଠି କାଉ ପଡ଼ିକି ଯେଉଁ କୁଣ୍ଡରେ ଚତୁର୍ଭୁଜ ହେଇଗଲା ରୋହିଣୀ କୁଣ୍ଡ, ତେଣୁ ସେଇ ରୋହିଣୀ କୁଣ୍ଡ ନିକଟରେ ଜଣେ ଅନ୍ଧ ଭକ୍ତ ମଧ୍ୟ ସେଠାରେ ଅଛି। ଲେଖି ରଖନ୍ତୁ, ହେଇ ସତୀ ଜଣେ ଆପଣ ଠାବ କରିବେ। ସମୟ ହେଇଛି ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି।